ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡଳବା ପଞ୍ଚାୟତ ଅଧୀନରେ ବହୁ ବର୍ଷ ଧରି ହୋଇଆସୁଥିବା ବିଶ୍ୱଶାନ୍ତି ପଞ୍ଚ ମହାଯଜ୍ଞ ଚଳିତ ବର୍ଷ କୁମ୍ଭ ଫାଲ୍ଗୁନ ଶୁକ୍ଳ ସପ୍ତମୀ ତିଥିରେ ବହୁ ଆଡ଼ମ୍ବର ସହିତ ତ୍ରୟୋଦଶତମ ବାର୍ଷିକ ବିଶ୍ୱଶାନ୍ତି ପଞ୍ଚ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଗତ 26 ତାରିଖ ରବିବାର ଦିନ ଅଙ୍କୁରୋପଣ ଓ କଳସ ଯାତ୍ରା ଶୁଭାରମ୍ଭ ହୋଇଯାଉଛି। ଆଜି ମଧ୍ୟ ସୂର୍ଯ୍ୟପୂଜା, ଗୁରୁପୂଜା, ଗୋପୂଜା, ଅଗ୍ନିସ୍ଥାପନ, ଗୀତା ପାଠଯଜ୍ଞ, ଷୋଡ଼ଶ ଉପଚାର ପୂଜା ମଣ୍ଡଳ ଆଦି କର୍ମ ଏବଂ ପ୍ରସାଦ ସେବନ ତଥା ଆନନ୍ଦ ବଜାର ଖୋଲା ରହିଛି ପ୍ରତିଦିନ ଏବଂ ସଂକୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ଲଉଡ଼ି ଖେଳ, ସାଇ ସୁଧା ଭଜନ ସମାହାର ଏବଂ ସାଇକ୍ରିଷ୍ଣା ଡ୍ୟାନ୍ସ ଗ୍ରୁପ୍ ମେଲୋଡି, ବିଭିନ୍ନ ପ୍ରକାର ଦୋଳି ଓ ମୀନା ବଜାର ଦେଖିବାକୁ ମିଳିଛି। ବହୁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। ଏହି ଅନୁଷ୍ଠାନଟି 5 ଦିନ ଧରି ହୋଇଥାଏ। ଏଥିମଧ୍ୟ ଆସନ୍ତା 2 ତାରିଖ ଗୁରୁବାର ଦିନ ମେଲୋଡି କାର୍ଯ୍ୟକ୍ରମ, ସମସ୍ତ ପୂଜାର୍ଚ୍ଚନା, ଅନ୍ୟାନ୍ୟ କର୍ମ ଆଦି ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ସଭାପତି ଶ୍ରୀଯୁକ୍ତ କାଳନ୍ଦୀଚରଣ ପାଣି, ଉପସଭାପତି ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର, ସମ୍ପାଦକ ଶ୍ରୀଯୁକ୍ତ ସୁଦାମ କୁମାର ପ୍ରଧାନ, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ତରାଇ, ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ସୁକାନ୍ତ ଦାସ, ଉପଦେଷ୍ଟା ମଣ୍ଡଳୀ ଧବଳେଶ୍ୱର ପ୍ରଧାନ, ବିଜୟ କୁମାର ପ୍ରଧାନ, ବୈରାଗୀ ସେନାପତି, ସହଦେବ ଦାସ, ଉଦୟନାଥ ମଲ୍ଲିକ, ଗୟାଧର ପଣ୍ଡା, ଗୟାଧର ପରିଡ଼ା, ଶରତଚନ୍ଦ୍ର ଦାସ, ପ୍ରହ୍ଲାଦ ସାହୁ, ଅଟଳ ବିହାରୀ ସାହୁ, ଚନ୍ଦ୍ରମଣି ସାହୁ, ଦାଶରଥୀ ମହାରଣା, ବଂଶୀଧର ସାହୁ, କୋଦଣ୍ଡଧର ବଉଳ, କେଶବ ମହାରଣା, ଗଙ୍ଗାଧର ପାଣି, ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାରଣା, ମିଡିଆ ସେଲ୍ ପ୍ରଶାନ୍ତ ସାମଲ, ସତ୍ୟଜିତ ଦାସ, ପ୍ରଶାନ୍ତ ବାରିକ, ସୁଧାଂଶୁ ଶେଖର ନାୟକ, ଚିତ୍ରସେନ ନାଥ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ତୁଲାଇ ପାରିଛନ୍ତି।
ମୁଁ ଯୁଧିଷ୍ଠିର ପ୍ରଧାନ, ହିନ୍ଦୀ ଶିକ୍ଷକ, ମଞ୍ଜୁରୀପଡ଼ା।
ଆଉ ଏ ଅନୁଷ୍ଠାନ କେତେ ବର୍ଷ ହେଲା ଧରି ଚାଲୁ ରହିଛି?
ଏ ଅନୁଷ୍ଠାନ 13 ବର୍ଷ ହେଲା। ଏଇଟା ତ୍ରୟୋଦଶ ବାର୍ଷିକ ଯଜ୍ଞ ଅନୁଷ୍ଠାନ। ଏହା ମାନେ ବହୁ ଏଠି ଆମର ଯେଉଁ 5ରୁ 7 ପଞ୍ଚାୟତ ଅଛନ୍ତି, 7 ପଞ୍ଚାୟତ ଏବଂ ଏହା ସହିତ ଆମର ମହନ୍ତ 16 ଯେଉଁ ପଡ଼ା ମୌଜା ଅଛନ୍ତି, ଏମାନଙ୍କ ସହଯୋଗରେ ଏ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହେଉଛି। ମହା ଆଡ଼ମ୍ବରେ ମାନେ ଏହାକୁ ଆମେମାନେ ପାଳନ କରିଥାନ୍ତୁ। ଏଠି ବହୁ ହଜାର ହଜାର ଲୋକ ଏଠିକି ମଧ୍ୟ ଶ୍ରଦ୍ଧାର ସହିତ ଯଜ୍ଞ ଅନୁଷ୍ଠାନକୁ ଆସିଥାନ୍ତି। ଆବାଳ ବୃଦ୍ଧ ବନିତାଙ୍କର ସମାବେଶ ଏଠି ହୁଏ। ଆଉ ଏହା ଆମର ପ୍ରତ୍ୟେକ ବର୍ଷର ଇଏ ଗୋଟେ ଏ ଅଞ୍ଚଳର ଗୋଟେ ବିଶିଷ୍ଟ ପର୍ବ ବୋଲି ଆମେ ତାକୁ ଗ୍ରହଣ କରିଥାଉ। ମା ଭଉଣୀମାନେ ଅତି ଗୋଟେ ନିଜର ଗଭୀର ପ୍ରଦେଶରୁ ସେମାନେ ଭକ୍ତିର ସହିତ ଭକ୍ତି ମନୋବୃତ୍ତି ନେଇ ମଧ୍ୟ ଏଠିକି ଆସିଥାନ୍ତି। ଅନେକ ବ୍ୟକ୍ତି ଶ୍ରଦ୍ଧାର ସହିତ ଏଠି ଦାନ ମଧ୍ୟ କରିଥାନ୍ତି। ଏଠାରେ ବିଶିଷ୍ଟ ବ୍ୟକ୍ତିମାନଙ୍କର ଅବଦାନ ବହୁତ କିଛି ରହିଛି। ମୁଁ ସେମାନଙ୍କୁ ନିଶ୍ଚିତ ସ୍ମରଣ କରିବି, ସେମାନଙ୍କୁ ଧନ୍ୟବାଦ ଦେବି ଯେ ଯେଭଳି ଭାବରେ ବର୍ତ୍ତମାନ ଏ ଅନୁଷ୍ଠାନଟି ଚଳେଇ ରଖିଛନ୍ତି ବହୁ ବାଧାବିଘ୍ନ ସତ୍ତ୍ୱେ। ଆମେ ଆଶା କରୁଛୁ ପରବର୍ତ୍ତୀ ସମୟରେ ଯଦି ସରକାରୀ ପ୍ରୋତ୍ସାହନ ଟିକେ ମିଳନ୍ତା, ଏହାର ଚତୁର୍ପାର୍ଶ୍ୱ ଏବଂ ଯଜ୍ଞ ମଣ୍ଡପ ଭଲ ଭାବରେ ଉନ୍ନତି କରାଯାଇପାରନ୍ତା ଏବଂ ଏହା ସହିତ ସାଧାରଣ ବର୍ଗମାନଙ୍କ ଭିତରେ ଯେଉଁ ବିଭିନ୍ନ ଆଶା ରହିଛି, ଏ ଯଜ୍ଞାନୁଷ୍ଠାନ ଆହୁରି ଉତ୍ତରରୁ ଉତ୍ତର ଉନ୍ନତର ହେଉ, ତାହା ବି ହେଇପାରନ୍ତା।
ପ୍ରତ୍ୟେକ ଦିନ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ପ୍ରତ୍ୟେକ ଦିନ ତ ଆମର ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନର ସକାଳୁ ମାନେ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟ ଆମର ଚାଲିଥାଏ। ବିଶିଷ୍ଟ ଆମର ଯେଉଁ ପୂଜକ ରହିଛନ୍ତି, ପୁରୋହିତ ରହିଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ ପୁଣ୍ୟ ଶ୍ଲୋକରେ ପ୍ରକମ୍ପିତ ହୁଏ, ପ୍ରତିଧ୍ୱନିତ ହୁଏ। ଏଠି ଆମର ଗୋ ପୂଜନ ବି କରାଯାଏ, ଗୀତା ପାଠ ବି କରାଯାଏ, 108 ଗୀତା ଆହୁତି ବି ପ୍ରଦାନ କରାଯାଏ। ଏହା ସହିତ ସସ୍ତ୍ରୀକ ଆମର କଳସୀ 21 ଜଣ କଳସୀ ଭାଇ ଆମର ଅଛନ୍ତି, ସେମାନଙ୍କ ସହିତ ତାଙ୍କର ଆମ ଯେଉଁ ସତ୍ରିକ ପୂଜାଟି ମଧ୍ୟ କରାଯାଏ। ବହୁ ଆଡ଼ମ୍ବର ସେମାନେ କରୁଛନ୍ତି। ଆଉ ତେବେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରହିଛି, ମେଲୋଡ଼ି ମଧ୍ୟ ରହିଛି। ଏ ଅଞ୍ଚଳରେ ଆମର କଲାଣ୍ଡର କୁନି କୁନି ପିଲାମାନଙ୍କ ଦ୍ୱାରା, ତାଙ୍କ କଳା ପରିଷଦଙ୍କ ଦ୍ୱାରା ମଧ୍ୟ କଳା ପରିବେଷଣ ହୋଇଥାଏ। ଏହା ସହିତ ବିଭିନ୍ନ ପ୍ରକାର ସଂକୀର୍ତ୍ତନ ଭାଇମାନଙ୍କର ମଧ୍ୟ ଏଠି ସଂକୀର୍ତ୍ତନ କରାଯାଇଥାଏ। ବହୁ ଆଡ଼ମ୍ବର ସହିତ ମହିଳାମାନଙ୍କର ସଂକୀର୍ତ୍ତନ।
ବର୍ଷା ହେଇଗଲା। ଗଲା ବର୍ଷ ହେଇଗଲା ପରେ ପୁଣି ଏ ବର୍ଷ ଆରମ୍ଭ ଚାଲିଲା, ଯାହାଫଳରେ ଆମେ ସମସ୍ତେ ଏଠିକି ଆସିକି ଏକତ୍ରିତ ହଉ। ଆଉ ଗୋଟେ ଖୁସି ମଧ୍ୟ ଲାଗୁଛି ଏ ଅଞ୍ଚଳରେ ଏଇଟା
କୋଭିଡ ପରେ, 2 ବର୍ଷ କୋଭିଡ ପରେ ଯଜ୍ଞ ଅନୁଷ୍ଠାନ ହେଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଲୋକମାନେ ବି କୁଆଡ଼େ ବାହାରୁ ବି ଆସି ଯାଇପାରୁନାହାନ୍ତି। ଆମ ପାଖରେ ଏଇଟା ହେବାରୁ ଠାକୁର ହେବାରୁ ଲୋକ ଏଠିକି ଆସନ୍ତି ଏବଂ ଯଜ୍ଞ ବି।
ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।